ଏ ଘଟଣାଟି ଆମକୁ ଆମର ଜଣେ ସବସ୍କ୍ରାଇବର ପ୍ରତାପ ବିଶ୍ୱାଳ ରାୟଗଡ଼ାରୁ ପଠାଇଛନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଘଟଣାଟି ପ୍ରତାପ ନାମକ ଜଣେ ଟ୍ରକ୍ ଡ୍ରାଇଭର ସହିତ ଘଟିଥିଲା, ଯିଏ ଦୀର୍ଘ 20 ବର୍ଷ ଧରି ଟ୍ରକ୍ ଚଲାଇ ଆସୁଛି। ବିଗତ ବର୍ଷଗୁଡ଼ିକରେ ତା ସହ ଏମିତି କିଛି ଘଟଣା ଘଟିଛି, ଯାହାକୁ ବିଶ୍ୱାସ କରିବା ବହୁତ କଷ୍ଟ। ଆଜି ମୁଁ ଆପଣଙ୍କୁ ପ୍ରତାପ ସହିତ ଘଟିଥିବା ଏକ ଘଟଣା ବିଷୟରେ କହିବା ପାଇଁ ଯାଉଛି। 12 ସେପ୍ଟେମ୍ବର 2007 ମସିହା। ସେଦିନ ରାତିରେ ପ୍ରତାପର ଟ୍ରକ୍ 77 ନମ୍ବର ନ୍ୟାସନାଲ ହାଇୱେରେ ଆଗକୁ ବଢ଼ୁଥାଏ। ହାଇୱେ ବିଲକୁଲ ସୁନସାନ ଥିଲା ଏବଂ ହାଇୱେ ଦୁଇ ପାର୍ଶ୍ୱରେ କୌଣସି ବି ଗାଁ ଗଣ୍ଡାର ଚିହ୍ନବର୍ଣ୍ଣ ନଥିଲା। କିଟ୍ କିଟ୍ ଅନ୍ଧାର ଭିତରେ ପ୍ରତାପ ନିଜ ଟ୍ରକ୍ର ହେଡଲାଇଟ୍ ଅନ୍ କରି ପ୍ରବଳ ବେଗରେ ଟ୍ରକ୍କୁ ଆଗକୁ ବଢ଼ାଇ ଚାଲିଥାଏ। ହଠାତ୍ ପ୍ରତାପର ନଜର କିଛି ଦୂରରେ ଠିଆ ହୋଇଥିବା ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ପଡ଼ିଲା, ଯେଉଁମାନେ ଟ୍ରକ୍କୁ ରଖିବା ପାଇଁ ଇସାରା କରୁଥିଲେ। ପ୍ରତାପ ହାଇୱେ ଲୁଟେରାଙ୍କ ବିଷୟରେ ଭଲ ଭାବରେ ପରିଚିତ ଥିଲା। ତେଣୁ ସେ ଟ୍ରକ୍କୁ ନ ରଖି ସେମାନଙ୍କ ପାର୍ଶ୍ୱ ଦେଇ ଆଗକୁ ବଢ଼ୁଥିଲା ହିଁ ସେ ଲକ୍ଷ୍ୟ କଲା କି ସେହି ବ୍ୟକ୍ତିମାନଙ୍କ ଦେହରେ ଗଭୀର କ୍ଷତ ଅଛି। ବୋଧେ ହୁଏ ସେମାନେ କୌଣସି ଅସୁବିଧାରେ ଅଛନ୍ତି, ତେଣୁ ତାକୁ ସେମାନଙ୍କ ସାହାଯ୍ୟ କରିବାକୁ ହେବ। ପ୍ରତାପ ହାଇୱେ ପାର୍ଶ୍ୱରେ ଗାଡ଼ି ଲଗାଇଦେଲା ଏବଂ ସେମାନଙ୍କ ପାଖକୁ ଦୌଡ଼ିଲା। ପାଖକୁ ଯାଇ ଦେଖେ ତ ସେହି ଦୁଇ ଜଣ ବହୁତ ଅସୁବିଧାରେ ଅଛନ୍ତି ଏବଂ ଦୁହିଁଙ୍କ ଶରୀରରେ ଗଭୀର କ୍ଷତ ଯୋଗୁଁ ରକ୍ତ ବାହାରୁଛି। ପ୍ରତାପ ସେମାନଙ୍କୁ ପଚାରିଥିଲା, "ତୁମମାନଙ୍କ ଏପରି ଅବସ୍ଥା କିଏ କରିଛି?" ଦୁଇ ଜଣଙ୍କ ଭିତରୁ ଜଣେ ପ୍ରତାପକୁ ଅନୁରୋଧ କରିଥିଲା କି ଜଲ୍ଦିରୁ ଜଲ୍ଦି ସେ ଜାଗାରୁ ସେମାନଙ୍କୁ ବାହାର କରିବା ପାଇଁ, କାରଣ ସେମାନଙ୍କର କହିବାର ଥିଲା କି ସେହି ଜାଗା ଆଦୌ ସୁରକ୍ଷିତ ନୁହେଁ। ସେମାନଙ୍କ ଠାରୁ ଏହା ଶୁଣିବା ପରେ ପ୍ରତାପ ସଙ୍ଗେ ସଙ୍ଗେ ସେମାନଙ୍କୁ ଟ୍ରକରେ ବସାଇ ସେଠାରୁ ଆଗକୁ ବଢ଼ି ଯାଇଥିଲା। ଯିବା ବାଟରେ ସେହି ଦୁଇ ଜଣ ବ୍ୟକ୍ତି ତାଙ୍କ ସହିତ କ'ଣ ଘଟିଥିଲା ତାହା କହିବା ଆରମ୍ଭ କରିଥିଲେ। ସେଦିନ ସେମାନେ ନିଜ ଘରୁ ବୁଲିବା ପାଇଁ ବାହାରିଥିଲେ। ସେମାନଙ୍କ ସହ ଆହୁରି ଦୁଇ ଜଣ ସାଙ୍ଗ ମଧ୍ୟ ବୁଲିବା ପାଇଁ ଆସିଥିଲେ, ଯେଉଁମାନେ ଅଲଗା ଗୋଟିଏ ବାଇକ୍ରେ ଥିଲେ। ସେହି ଦୁଇ ଜଣ ଏବଂ ତାଙ୍କ ହୋଣ୍ଡା ବାଇକ୍ରେ ସେମାନେ ପାଖାପାଖି 120 କିଲୋମିଟର ଅତିକ୍ରମ କରିସାରିଥିଲେ। ବାକି ଥିଲା ତ କେବଳ ଆଉ 30-40 କିଲୋମିଟର। ନିଜ ଗନ୍ତବ୍ୟସ୍ଥଳ ପାଖେଇ ଆସିବା ସହ ସେମାନଙ୍କ ଉତ୍ସାହ ଆହୁରି ବଢ଼ିବାରେ ଲାଗିଥିଲା। ସେହି 77 ନମ୍ବର ହାଇୱେରେ ସେମାନେ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଥିଲେ କି ହଠାତ୍ ବାକି ଦୁଇ ଜଣ ବସିଥିବା ଗାଡ଼ିଟି ଭାରସାମ୍ୟ ହରାଇଦେଲା ଏବଂ ରାସ୍ତା କଡ଼ରେ ଥିବା ଗୋଟିଏ ବୁଦା ଭିତରେ ପଶି ଯାଇଥିଲା। ଗୋଟିଏ ସାଙ୍ଗ ରୋଡ଼ରେ ପଡ଼ିଥିଲା ତ ଅନ୍ୟ ସାଙ୍ଗର ପତା ନଥିଲା। ଆମେ ସଙ୍ଗେ ସଙ୍ଗେ ରହିଯାଇଥିଲୁ ଏବଂ ଦୌଡ଼ି ଯାଇଥିଲୁ ଆମର ଆକ୍ସିଡେଣ୍ଟ ହୋଇଥିବା ସାଙ୍ଗ ପାଖକୁ। ରୋଡ଼ରେ ପଡ଼ିଥିବା ସାଙ୍ଗକୁ ଉଠାଇ ତାକୁ ପାଣି ପିଆଇଥିଲୁ ଆମେ ଏବଂ ସଙ୍ଗେ ସଙ୍ଗେ ସେ ବୁଦା ଭିତରେ ପଡ଼ିଥିବା ସାଙ୍ଗକୁ ଉଦ୍ଧାର ପାଇଁ ଯାଇଥିଲୁ। କିନ୍ତୁ ସେଠାରେ ପହଞ୍ଚି ଦେଖିଥିଲୁ କି ସେହି ସାଙ୍ଗ ସେଠି କୌଣସି ବି ଜାଗାରେ ନାହିଁ, ଅଛି ତ କେବଳ ଆକ୍ସିଡେଣ୍ଟ ହୋଇ ପଡ଼ିଥିବା ବାଇକ୍ଟି। ବହୁତ ଖୋଜାଖୋଜି ପରେ ମଧ୍ୟ ଆମେ ତାକୁ କେଉଁଠି ବି ପାଇନଥିଲୁ। ହଠାତ୍ ରୋଡ଼ରେ ଆକ୍ସିଡେଣ୍ଟ ହୋଇ ବସିଥିବା ସାଙ୍ଗର ଚିତ୍କାର ଆମକୁ ଶୁଭା ଯାଇଥିଲା। ଆମେ ଦୌଡ଼ି ଯାଇଥିଲୁ ସେଇ ପଟକୁ, କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା କି ସେହି ସାଙ୍ଗ ମଧ୍ୟ କୁଆଡ଼େ ବିଚିତ୍ର ଭାବେ ଗାୟବ ହୋଇଗଲା। ଆମେ ସେମାନଙ୍କୁ ଖୋଜୁଥିଲୁ ହିଁ, ଆମେ ଦୂରରେ କିଛି ମହିଳାମାନଙ୍କୁ ଆମ ନିକଟକୁ ଆସିବାର ଦେଖିଲୁ। ସେମାନଙ୍କ ମଣିଷ ପରି ଶରୀର ନଥିଲା, ବରଂ ସେମାନେ ଛାଇ ପରି ଦେଖାଯାଉଥିଲେ। ଭୂମିରେ ପାଦ ଲାଗୁନଥିଲା ସେମାନଙ୍କର, ବରଂ କିଛି ଉଚ୍ଚରେ ଉଡ଼ି ଉଡ଼ି ଆସୁଥିଲେ ସେମାନେ ଏବଂ ବିଚିତ୍ର ଭାବେ ଶବ୍ଦ କରୁଥିଲେ। ଆମେ ସେଠାରୁ ବାଇକ୍ ଷ୍ଟାର୍ଟ କରି ଖସିବାକୁ ଉଦ୍ୟମ କରିଥିଲୁ, କିନ୍ତୁ କିଛି ବାଟ ହିଁ ଯାଇଛୁ କି ଆମ ବାଇକ୍ ଆମ ନିୟନ୍ତ୍ରଣ ବାହାରେ ହୋଇଗଲା। ଗାଡ଼ିର ବ୍ରେକ୍ ସହ ଆକ୍ସିଲେଟର କିଛି ବି କାମ କରୁନଥିଲା। ଆମେ ବାଧ୍ୟ ହୋଇ ଗାଡ଼ିରୁ ଡେଇଁ ପଡ଼ିଲୁ। ସେହି ମହିଳାମାନେ ସେତେବେଳ ପର୍ଯ୍ୟନ୍ତ ଆମର ପିଛା କରୁଥିଲେ। ଏତିକି ମଧ୍ୟରେ ଆପଣ ଆସିଯିବାରୁ ସେମାନେ କୁଆଡ଼େ ଉଭାନ ହୋଇଗଲେ। ସେମାନଙ୍କ ଠାରୁ ଏକଥା ଶୁଣି ପ୍ରତାପକୁ ଜମାରୁ ବିଶ୍ୱାସ ହେଉନଥିଲା। ପ୍ରତାପ ସେମାନଙ୍କୁ ନ ଡରିବା ପାଇଁ କହିଲା ଏବଂ ସେମାନଙ୍କୁ ସେମାନଙ୍କ ଘରେ ଛାଡ଼ିଦେବ ବୋଲି କହିଥିଲା। ଟ୍ରକ୍ ଆଗକୁ ହିଁ ବଢ଼ିଛି, ହଠାତ୍ ପ୍ରତାପ କିଛି ଦୂରରେ ଛଅ ସାତଟି କଳା ଛାଇ ପରି ଜିନିଷ ଦେଖିଥିଲା। ସେମାନେ ଭୂମି ଉପରୁ କିଛି ଫୁଟ ଉପରେ ଥିଲେ ଏବଂ ଟ୍ରକ୍ ଆଡ଼କୁ ଆସୁଥିଲେ। ପ୍ରତାପ ଜାଣିଗଲା କି ଏହି ପିଲାମାନେ ସତ କହୁଥିଲେ ଏବଂ ସେ ଗାଡ଼ି ନ ରଖି ସେହି ଛାଇ ପରି ଦେଖାଯାଉଥିବା ଜିନିଷ ମଧ୍ୟରେ ନିଜ ଟ୍ରକ୍କୁ ଆଗେଇ ନେଇଥିଲା। ଆଶ୍ଚର୍ଯ୍ୟ ଭାବେ ପ୍ରତାପର ଟ୍ରକ୍ର ବ୍ରେକ୍ ଜୋରରେ ଲାଗିଯାଇଥିଲା ଏବଂ ସେ ଗାଡ଼ିଟିର ଭାରସାମ୍ୟ ସମ୍ଭାଳିବାରେ ସକ୍ଷମ ହେଲା। ଲାଗିଲା ଯେମିତି କିଛି ଗୋଟିଏ ଜିନିଷ ଚକାରେ ଲାଗିଯାଇଛି। ପ୍ରତାପ ସେମାନଙ୍କୁ ଗାଡ଼ିରୁ ନ ବାହାରିବା ପାଇଁ କହିଲା ଏବଂ ସାହସ ଜୁଟାଇ ନିଜେ ଗାଡ଼ିରୁ ବାହାରକୁ ଯାଇଥିଲା। ସେ ସବୁ ଜାଗା ଯାଞ୍ଚ କଲା, କିନ୍ତୁ ଟ୍ରକ୍ରେ କେଉଁଠି ବି କିଛି ଅସୁବିଧା ନଥିଲା। ହଠାତ୍ ପ୍ରତାପକୁ ନିଜ ଟ୍ରକ୍ କ୍ୟାବିନ୍ ଭିତରୁ ସେହି ଦୁଇ ଜଣଙ୍କ ଜୋର ଚିତ୍କାର କରିବାର ଶବ୍ଦ ଶୁଭାଗଲା। ପ୍ରତାପ ଦୌଡ଼ି ଯାଇଥିଲା ସେମାନଙ୍କ ପାଖକୁ, ହେଲେ ସେମାନେ ସେଠାରେ ନଥିଲେ। ଏତେ ଶୀଘ୍ର କେମିତି ଦୁଇ ଜଣ ଟ୍ରକ୍ ଭିତରୁ ଗାୟବ ହୋଇଗଲେ, ଏହା ପ୍ରତାପକୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିଲା। ବହୁତ ଖୋଜାଖୋଜି ପରେ ମଧ୍ୟ ସେମାନଙ୍କୁ ପାଇନଥିଲା ପ୍ରତାପ। ଠିକ୍ ସେତିକି ବେଳେ ପଛରୁ ଆସୁଥିବା ସେହି ମହିଳାମାନଙ୍କର ଛାଇକୁ ଦେଖିଥିଲା ପ୍ରତାପ। ସଙ୍ଗେ ସଙ୍ଗେ ନିଜ ଟ୍ରକ୍ରେ ଯାଇ ବସିଥିଲା ସେ ଏବଂ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିଥିଲା। ଭାଗ୍ୟକୁ ତା ଟ୍ରକ୍ ଷ୍ଟାର୍ଟ ହୋଇଯାଇଥିଲା ଏବଂ ସେ ଦ୍ରୁତ ଗତିରେ ସେଠାରୁ ବାହାରି ଯାଇଥିଲା। ପରଦିନ ସକାଳୁ ଜିନିଷ ଲୋଡ୍ ବେଳେ ପ୍ରତାପ ଯାହା ଦେଖିଲା, ତାର ହୋସ୍ ଉଡ଼ିଗଲା। ଟ୍ରକ୍ ଡାଲାରେ ପଡ଼ି ରହିଥିଲା ସେହି ଚାରି ଜଣଙ୍କ ମୃତଦେହ। ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦିଆଗଲା। ପରେ ପ୍ରତାପକୁ ଥାନାକୁ ନିଆଗଲା। ତା ଉପରେ କେସ୍ ହୋଇଯାଇଥିଲା। ଦୀର୍ଘ 5-6 ମାସର ତଦନ୍ତ ପରେ ସେ ସେହି କେସ୍ରୁ ମୁକୁଳି ପାରିଥିଲା। କିନ୍ତୁ ଆଜି ବି ପ୍ରତାପକୁ ସେହି ଦିନର ଘଟଣା ମନେ ପଡ଼ିଯାଏ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ଏ ଭିଡ଼ିଓଟି ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ଆଗାମୀ ଭିଡ଼ିଓରେ ଏକ ନୂଆ କାହାଣୀ ସହିତ। ଧନ୍ୟବାଦ।